ଆପଣମାନଙ୍କୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ମୁଁ ରେଡ଼ି ହେଉଥିଲି ରାଧାରାଣୀଙ୍କ ଗେଟଅପ୍ରେ। ଆଉ ମୋତେ ତ ମେକଅପ୍ ଆସିବନି, ସେଥିପାଇଁ ପ୍ଲାନ୍ ପକେଇକି ମୋ ସାନ ଭଉଣୀଟିକୁ କହିଲି। ସେ ମୋର ମେକଅପ୍ କରୁଥିଲା। ଦେଖନ୍ତୁ କେତେ ମେକଅପ୍ କରୁଛି ସେ ମୋତେ। ମୋତେ ଜମା ବି ମେକଅପ୍ ପସନ୍ଦ ନୁହେଁ, ସେଥିପାଇଁ ମୋତେ ଭାରି କଷ୍ଟ ହେଉଥିଲା ମେକଅପ୍ ନେଲା ବେଳେ, ଆଖିରେ କାଜଲ ଲଗାଇଲା ବେଳେ ବହୁତ କଷ୍ଟ ହେଉଥିଲା। ଦେଖନ୍ତୁ ମୁଁ କେଉଁ ଭଳିଆ ଦେଖାଯାଉଛି। ମେକଅପ୍ ନେଲା ବେଳେ ବି ଆମର ଫାଜିଲାମି ବନ୍ଦ ନାହିଁ। ଦେଖନ୍ତୁ, ତା ଭିତରେ ବି ଆମର ଫାଜିଲାମି ଚାଲିଛି। ତାପରେ ମୁଁ ମୁଣ୍ଡ କୁଣ୍ଡେଇକି ରେଡ଼ି ହେଇଗଲି। ଆଉ ଏଇଟା ହେଉଛି ମୋ ଫାଇନାଲ୍ ଲୁକ୍। ମୋତେ ବହୁତ ଅନକମ୍ଫର୍ଟେବଲ୍ ଲାଗୁଥିଲା ଏ ମେକଅପ୍ ନେଇକି, ଫିର୍ ବି ଭିଡ଼ିଓ ବନେଇବା ପାଇଁ ଟିକେ ତ କଷ୍ଟ କରିବାକୁ ପଡ଼ିବ ନା। ଏତେ ସାରା କଷ୍ଟକୁ ଉଠେଇକି ଟିକେ ଷ୍ଟାଇଲ୍ ମାରିଦେଲି। ଆଉ ଏତେ କଷ୍ଟରେ ମେକଅପ୍ ହେଲି, ଆଉ ଟିକେ ଫଟୋ ଭିଡ଼ିଓ କରିବି ନା, ସେଥିପାଇଁ ଫଟୋ ଆଉ ଭିଡ଼ିଓ ମେଞ୍ଚେ କରିଦେଇଛି। ଏତେ ସାରା ଫଟୋ ଆଉ ଭିଡ଼ିଓ କରି କରି ଥକିଗଲା ପରେ ଆପଣ ଦେଖିପାରୁଥିବେ ମୋର ଅବସ୍ଥା କେଉଁ ଭଳିଆ ହେଇଯାଇଛି। ତାପରେ ମୁଁ ମୋ ଅସଲି ରୂପକୁ ଆସିଗଲି। ତାପରେ ମମି କହିଲା କି ରେଡ଼ି ହେଇଯାଏ, ଟିକେ ସପିଂ କରିବାକୁ ଯିବାର ଅଛି। ସେଥିପାଇଁ ମୁଁ ରେଡ଼ି ହେଇକି ବାହାରିଗଲି ସପିଂ କରିବା ପାଇଁ। ଆଲୋ, ଇଏ କ'ଣ? ମୋତେ ଆଣିକି ଏକ ଷ୍ଟିଲ୍ ଦୋକାନରେ ପୁରେଇଲାଣି। ତାପରେ ମମି କହିଲା, ଆକ୍ଚୁଆଲି ଆମର ଗୋଟେ ବଡ଼ ଡିସ୍ ନେବାର ଅଛି। ମୁଁ ଭାବିଥିଲି କେତେ କ'ଣ ମାର୍କେଟକୁ ଯାଇକି ସପିଂ କରିବି, ଦେଖିଲା ବେଳକୁ ମୋତେ ଆଣିକି ଏ ଭିତରେ ପୁରେଇଛି। ଦିନ दहाड़े मेरे साथ धोखा हो गया भाई।